ହାଇ ଦର୍ଶକ ବନ୍ଧୁ, ମୁଁ ଅଭିଗଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଉ ଏକ ଭିଡ଼ିଓରେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଜାଣିନଥିଲି, ଆଜି ବହୁତ ଡେରି ଡେରି ଯାଏଁ ଶୋଇ ପଡ଼ିଥିଲି। ତ ଆଜି ଆମ ଗାଁରେ ଦିୱାଲି ପର୍ବ ହେଉଛି, ସେଥିପାଇଁ ଏ ଭାଇମାନେ ନାଇକି ଆମ ଗାଁରେ ବଜା ବାଇଦ ମାରିକି ସକାଳୁ ସକାଳୁ ପଳେଇ ଆସିଛନ୍ତି ଆମ ଘର ସାମ୍ନାରେ। ଆଉ ତ ଦେଖିପାରୁଥିବେ, ଏଇଭଳିଆ ଝୁଣା ଦେଇକି ସେଇମାନଙ୍କୁ ସ୍ୱାଗତ କରାଗଲା। ସେମାନେ ଗାଈମାନଙ୍କୁ ଗୋଟେ ଗୋଟେ ଦଉଡ଼ି ବାନ୍ଧିଦେଲେ ଓ ସେମାନେ ଏଭଳିଆ ବାନ୍ଧୁଛନ୍ତି। ତ ଆମ ଗାଁରେ ଦିୱାଲି ପର୍ବ ଟାଇମ୍ରେ ସମୟରେ ଏଇଭଳିଆ ଲୋକମାନେ, ଗଉଡ଼ ପିଲାମାନେ ଆସିକି ଦଉଡ଼ି ବାନ୍ଧନ୍ତି ଓ ଡେଲି ଗାଈକି ଗୋଟେ ବାନ୍ଧିଲେ ଆଉ ଡେଲିରେ ଗୋଟେ ବାନ୍ଧିଦେଲେ। ତ ଏଇଭଳିଆ ତାଙ୍କର ନିୟମ ସେମାନେ ପାଳିଦେଲେ। ଆଉ ଏଠି ଭାଇ ଜଣେ ଟାଟା ମାରିଦେଲେ, ଜାଣିଦେଲେ ମୋତେ ଭିଡ଼ିଓ ବନାଉଛି ବୋଲିକି। ତ ଛାଡ଼ି ଦେଇଥିଲେ। ଆଉ ଗୋଟେ ଆମ ବାବା କହିଲେ କି ଆଉ ଗୋଟେକୁ ବାନ୍ଧିଦିଅ ବୋଲି କହିଲାରୁ ଆଉ ଗୋଟେ ବାନ୍ଧିଦେଲେ। ଆଉ ଏଠି ପଇସା ବି ନେଲେ, ଚାଉଳ ବି ନେଲେ ଆଉ ମେଣ୍ଢାକୁ ଗୋଟେ ବାନ୍ଧିଦେଲେ ଖୁସିରେ ଆଉ ଗୋଟେ। ତ ପର୍ବ ପାଇଁ ଭାଇ ଜଣେ, ମଉସା ଜଣେ କାଠ ଫୁଟଉଛନ୍ତି। ତ ଆଉ ବୁଲିଯିବା ଇଆଡ଼କୁ। ଆଉ ଜଣେ ସେ ପର୍ବ ପାଇଁ ଧାନ ଆଣୁଛନ୍ତି, ମିଲ୍ ପାଇଁ ଚାଉଳ ବନେଇକି ନେବେ। ସାହି ସାହି ଏଇଭଳିଆ ବୁଲିକି ସେମାନେ ଗାଈମାନଙ୍କୁ ଦଉଡ଼ି ଗୋଟେ ଗୋଟେ ବାନ୍ଧିକି ଯାଉଛନ୍ତି ଓ ଏମାନେ ଏମିତି ଆସୁଛନ୍ତି। ଚାଉଳ ଆଉ ନେଇକି ପଇସା ବି ଦେଲେ 5 ଟଙ୍କା ଲେଖା। ତ ଯେଉଁମାନେ ଗାଈମାନଙ୍କୁ ଦଉଡ଼ି ବାନ୍ଧିଲେ, ତାଙ୍କମାନଙ୍କୁ ପଇସା ବି ମିଳିଲା, ଚାଉଳ ବି ମିଳିଲା। ସେଇମାନଙ୍କୁ ଟିକେ ଭିଡ଼ିଓ ବନେଇଲି। ଆଉ ବାବା ଆଣିଥିଲା କୁଣ୍ଟ, ସେ କୁଣ୍ଟ ମୁଁ ପୋତିଦେଲି, ଯେଉଁଟାକି ଏଠାରେ ବାନ୍ଧିକି, ନୂଆ କୁଣ୍ଟରେ ବାନ୍ଧିକି ଗାଈମାନଙ୍କୁ ଭାତ ଖୁଆଇବେ। ମା ଆସିକି ହଳଦୀ ଚାଉଳ ଦେଲା ଗାଈମାନଙ୍କୁ, ମଇଁଷିମାନଙ୍କୁ। ତାପରେ ଇଆଡ଼େ ବି ଆଉ ଅଛି, ସେମାନଙ୍କୁ ବି ହଳଦୀ ପାଣି ସହିତ ଚାଉଳ ଟିକା ଦେଲେ, ଏଠି ଝୁଣା ବି ଦେଲେ। ଆଉ ଏବେ ବାକି ରହିଲା ଭାତ ଖୁଆଇବାଟା। ଏଠି ସାଙ୍ଗେ ସାଙ୍ଗେ ଭାତ ବି ହେଇଗଲା, ଭାତ ଖୁଆଇଲୁ। ପଡ଼ିଶା ସାହି ଲୋକମାନେ ବି ଗାଈମାନଙ୍କୁ ଭାତ ଆଣିଦେଲେ ଆଉ ଇଆଡ଼େ ବି ଦେଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଏମାନେ ଆମେ ବର୍ଷକୁ ଥରେ ଗାଈମାନଙ୍କୁ ଭାତ ରୋଷେଇ କରିକି ସକାଳେ ଓ ସନ୍ଧ୍ୟାରେ ଖୁଆଉ। ଏଇ ସାହିର ଝିଅମାନେ ବି ଆସିଥିଲେ, ସେମାନେ ମୋତେ ଦେଖି ଲାଜ ହେଇଗଲେ, ତ ପଳେଇଲେ ତାଙ୍କେ। ଏଇଭଳିଆ ଫୁଲ ପିନ୍ଧାନ୍ତି। ଆଉ ଏଇଟା ମାନଙ୍କୁ ଆମେ ଏବେ ଛାଡ଼ିଦେବୁ। ଛାଡ଼ିଲା ପରେ ଦେଖ, ଏଠି ଫୁଲ ଖସି ଯାଇଥିଲା, ଆଉ ଥରେ ପିନ୍ଧାଇଦେଲୁ। ତ ଏମାନଙ୍କୁ ଛାଡ଼ିଦେଲୁ। ଏବେ ଆମେ ପଡ଼ିଆରେ ନେଇଯିବୁ। ପଡ଼ିଆରେ ନେଇକି ଆମେ ସେଠାରେ ଗାଁ ଲୋକ ସମସ୍ତେ ଆସିକି ଶ୍ରଦ୍ଧା କରନ୍ତି ଓ ନାଚନ୍ତି। ବହୁତ ମଜା ଲାଗେ। ଗାଈମାନେ ସେଠି ଘାସ ଖାଇକି ସେମାନେ ବି ବହୁତ ବାଜା ବାଇଦ ବାଣ ଫୁଟାଇକି ସେମାନଙ୍କୁ ଶ୍ରଦ୍ଧା କରାନ୍ତି। ତ ଏଇଭଳିଆ ସାହିର ଆଣୁଛନ୍ତି, ସେମାନେ ଏଭଳିଆ ଆଣୁଛନ୍ତି। ଦେଖନ୍ତୁ, ଏଠି ଗାଈକୁ ବାନ୍ଧିଲା ଯେଉଁଟା ଭଳକାଟା, ସେ ବି ନିଜେ ବାନ୍ଧିକି ପଳେଇ ଆସିଛି। ତ ଏଇଭଳିଆ ବାନ୍ଧୁଛନ୍ତି। ଦେଖନ୍ତୁ, ଆମର ପୂଜାରୀ ନନା ଏବେ ବଜେଇଲା, ସେ ଟିକେ ଲାଜ ହେଇଗଲା। ମୁଁ ଦେଖାଉଛି। ବାଣ ଫୁଟଉଛି।
ନନା ଉପରେ ପକାଇ ଦେଇଥିଲେ। ଏବେ ବମ୍ ଫୁଟେଇବେ। ବହୁତ ବଢ଼ିଆ ଲାଗିଲା। ଭାଇ ପୁରା ଖେଳି ଦେଉଛନ୍ତି ବାଣରେ ବାଣ ଫୁଟେଇକି। ଏଠି ଆମର ଓଡ଼ିଶୀ ଫୁଲ ବଢ଼ିଆ ଅଛି। ଏଠି ମା ମାନେ ବି ଆସିଛନ୍ତି। ଏବେ ନାଚ ଗୀତ ହେବ। ଭାତ ଖୁଆଇକି ଆଣିଛୁ, ସେଥିପାଇଁ ଗାଈମାନେ ବି ଘାସ ଖାଉନାହାନ୍ତି। ଆଉ ଏଠି ପହଞ୍ଚିଗଲେ, ଏବେ ନାଚ ଆରମ୍ଭ ହେବ। ଆପଣମାନେ ଦେଖିବେ ଓ ଉପଭୋଗ କରିବେ। ବାଦ୍ୟବାଲା ନାହିଁ, କୁଆଡ଼େ ପଳେଇଛି, ଡାକୁଛି। ଏମାନେ ମୋତେ ଭିଡ଼ିଓ ବନାଉଛି ବୋଲିକି ଦେଖି ସେମାନେ ମୁହଁ ଲୁଚେଇ ଦେଉଛନ୍ତି। ଏଠି ଜଣେ ଭାଉଜ ବହୁତ ସର୍ଟ ହେଇଗଲା। ଆଉ ଏଠି ଅଳସୀ ଫୁଲରେ ଫଟୋ ଉଠାଇବା ବାୟା ହେଇଯାଉଛନ୍ତି। ସେମାନେ ଫଟୋ ଉଠାଇ ସାରିଲେ ଆମେ ନାଚ ଗୀତ କରିବୁ। ତ ଏଇଭଳିଆ ଆମର ଦିଆଲି ପର୍ବ। ଆଉ ବାକି ଆମେ ଦିଆଲି ପର୍ବରେ ଗାଈମାନଙ୍କୁ ଭାତ ରୋଷେଇ କରିକି ଖୁଆଉ। ତ ଦେଖନ୍ତୁ, ଏଇଭଳିଆ ନାଚ ଗୀତ ଆରମ୍ଭ କରୁ।